ଆଜି ବିଜେଡି ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିଥିବା ବଡ଼ଚଣାର ଭେଟରାନ୍ ବିଧାୟକ ଅମର ଶତପଥୀଙ୍କ ଭୁବନେଶ୍ୱର ଘରେ ଏକାଠି ହୋଇଥିଲେ ତାଙ୍କର ଶତାଧିକ ସମର୍ଥକ। ବିଧାୟକ ଅମର ଶତପଥୀ ଏବଂ ତାଙ୍କ ପୁଅ ମଧ୍ୟ ସମର୍ଥକଙ୍କ ସହ ଆଲୋଚନା କରିଥିଲେ। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ବିଧାୟକ ପ୍ରାର୍ଥୀ କରିବା ପରେ ଅମର ଶତପଥୀ ତାଙ୍କର ପ୍ରତିକ୍ରିୟା ରଖି କହିଛନ୍ତି, ବିଜେଡି ଟିକେଟ୍ ନ ଦେବା ଦଳୀୟ ନିଷ୍ପତ୍ତି। ବଡ଼ଚଣା ସହ ମୋର 40 ବର୍ଷର ସମ୍ପର୍କ, କେବଳ ରାଜନୈତିକ ନୁହେଁ, ଭାବାତ୍ମକ ସମ୍ପର୍କ ରହିଛି। ପ୍ରତି ନିର୍ବାଚନରେ ଭୋଟ ହାର ବଢ଼ିଛି। ମୋତେ ଟିକେଟ୍ ନ ଦେବାର କାରଣ କ'ଣ ମୁଁ ଜାଣିନାହିଁ। ବର୍ଷାଙ୍କୁ ମୋର ସହଯୋଗ ରହିବ କି ନାହିଁ ତାହା ସଂଗଠନ କହିବ।
ଦଳ ନିଷ୍ପତ୍ତି ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। କେଉଁ ଦୃଷ୍ଟିରୁ ସେ ନିଷ୍ପତ୍ତି କରିଛନ୍ତି, ସେ ଦଳର ସଭାପତି ଭାବରେ ଦଳର ଯାହା ଉଚିତ ମନେ କରିବେ ନିଷ୍ପତ୍ତି ନିଅନ୍ତି। ବଡ଼ଚଣା ସହିତ ମୋର ସମ୍ପର୍କ ଆଜି ନୁହେଁ, 40 ବର୍ଷ ଧରି ଅଛି। କେବଳ ରାଜନୈତିକ ସମ୍ପର୍କ ନୁହେଁ, ଏକ ଭାବାତ୍ମକ ସମ୍ପର୍କ ମୋର ଅଛି। ଘର ଘର ସାଙ୍ଗରେ ମୋର ସମ୍ପର୍କ। ତେଣୁ ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ଯେଉଁଭଳି ଭାବରେ ତାଙ୍କର ଆଶା ଆକାଂକ୍ଷା ଥିଲା, କାରଣ 6 ଥର ମୋତେ ନିର୍ବାଚିତ କରିଛନ୍ତି। ପ୍ରତିଥର ମଧ୍ୟ ନିର୍ବାଚନରେ ଆମର ଯେଉଁ ଭୋଟର ପରିମାଣ ବଢ଼ିଛି, ପପୁଲାର ଭୋଟ ବଢ଼ିଛି। ମୁଁ ଦଳରେ କାମ କରୁଛି। ଆମ ଦଳ ମଧ୍ୟ ମୋତେ ବହୁତ ସୁଯୋଗ ଦେଇଛି ବିଭିନ୍ନ ସମୟରେ ବିଧାୟକ ହେବା ପାଇଁ, ମନ୍ତ୍ରୀ ଭାବରେ ଦାୟିତ୍ୱ ଦେବା ପାଇଁ ଅନେକ କଥା କରିଛନ୍ତି। କିନ୍ତୁ ଏଇ 24 ନିର୍ବାଚନରେ ମୁଁ ଭାବୁଛି ମୋ ପାଇଁ ସହାୟକ ହୋଇନଥିଲା, ତ ବିଚାର କରିଛନ୍ତି।